ହ୍ୟାଲୋ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେ ଏମିତି ଭଲରେ ଥାଆନ୍ତୁ। ଇଏ ଦେଖନ୍ତୁ, ମୁଁ ବଟର୍ ମସରୁମ୍ ଆଣିଥିଲେ ହଜବେଣ୍ଡ, ତାକୁ ରୋଷେଇ ରାନ୍ଧିବି ବୋଲିକା ଯୋଗାଡ଼ କରୁଛନ୍ତି। ଦେଖନ୍ତୁ, ଗୋଟେ ରସୁଣ ଗୋଟେ ବୁଦା, ଗୋଟେ ବଡ଼ ପିଆଜଟେ, 1 ଇଞ୍ଚ ଅଦା, ଏତକ ହିଁ ମୁଁ ମସଲା ପାଇଁ ଯୋଗାଡ଼ ପ୍ରିପେୟାର କରିବି। କଡ଼େଇରେ ବସେଇ ଦେଇଛି, କଡ଼େଇ ବସେଇ ଦେଇଛି ଗ୍ୟାସ୍ରେ। ତେଲ ଟିକେ ଦେଇକି ଆଳୁକୁ ଭାଜିଦେବେ। ମୁଁ ଆଳୁ କେବେ ବି ଭାଜେନି, କିନ୍ତୁ ପ୍ରଥମ ଥର ବଟର୍ ମସରୁମ୍ କରୁଛି ତ, ତେଣୁ ଏ ଛତୁଟା ଆମ ଘରକୁ ଆସେନି କେବେ। ଆମର ସବୁବେଳେ ପାଳ ଛତୁ ହିଁ ଆସେ, ସେ ଭଲ ଟେଷ୍ଟି ଲାଗେ। ଏଇଟା ପ୍ରଥମ ଥର କରି ଆସିଛି, ସେଥିପାଇଁ ଭାଜିକି କରୁଛି। ଆଉ ତାପରେ ଦେଖନ୍ତୁ, ଛତୁ ବି ଭାଜିଦେବେ। ଆଳୁ ଭାଜିକି ଲାଲ ଲାଲ ହେଇଗଲା ପରେ ବାହାର କରିଦେବେ। ସେଇ ତେଲରେ ହିଁ ମୁଁ ଲୁଣ ହଳଦୀ ଦେଇକି ମସରୁମ୍ ମାନେ ଛତୁକୁ ଭାଜିଦେବେ ପୁରା ଭଲସେ, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବେ। ଦେଖ, ପୁରା ମେଞ୍ଚେ ପାଣି ବାହାରିବ। ଧୈର୍ଯ୍ୟର ସହକାରେ ତାକୁ ଭାଜିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଭାଜି ନେଲି। ଆଉ ସେଇ କଡ଼େଇରେ ହିଁ ମୁଁ ତେଲ ପକାଇ ଦେଇଥିଲି। ଅଳ୍ପ ଟିକେ ତେଲ ବଞ୍ଚିଥିଲା, ସେଇଥିରେ ତେଲ ପକାଇକି ତାପରେ ପିଆଜ ଗୋଟେ ଯେଉଁ ଦେଖେଇଥିଲି, ଗୋଟେ ପିଆଜକୁ ଚୁନି ଚୁନି କରି କାଟି ଦେଇକି ପକାଇ ଦେଇଥିଲି। ବାଟି ନଥିଲି ବିଲକୁଲ ବି ପିଆଜ, ଯେମିତି ଚିକେନ୍ ତରକାରୀ ହୁଏନି ସେମିତି ହିଁ କରିଥିଲି। ଆଉ ଗୋଟେ ବି ହେଇପାରିବ କେମିତିକି, ଯେ ସୋରିଷ ମସଲା ଦେଇକି କଲେ ବି ହୁଏ, ଭଲ ଲାଗେ। ତ ମୁଁ ଏମିତି ହିଁ କରିଥିଲି, ପିଆଜ ରସୁଣ ଅଦା ଦେଇକି ଗରମ ମସଲା ଦେଇକି କରିଥିଲି। କିନ୍ତୁ ମସଲା କଷି ହେଇଗଲା ପରେ ଟିକେ ଜଷ୍ଟ ଅଦା ରସୁଣ ପିଆଜ ଭାଜି ହେଇଗଲା ପରେ ଅଦା ରସୁଣ ପିଆଜ ବଟାଟା ଦେଇଦେବେ। ତାପରେ ଗୁଣ୍ଡ ମସଲା ଯେଉଁ ମୁଁ ଗୋଳେଇକି ଦେଇଥିଲି, ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ମିଶେଇକି ପାଣି କରିକି ରଖିଥିଲି 5 ମିନିଟ୍ ଆଗରୁ। ତାପରେ ଟିକେ ମସଲା କଷି ହେଇଗଲା ପରେ ଟମାଟୋ ଭାଜି ଦେଇବେ। ଟମାଟୋ ତା ଦେହରେ ଚୁନ ଚୁନ କରିକି କାଟିକି ପକାଇଦେବେ, ତାକୁ ବି କଷିବେ। ତାପରେ ଲୁଣ ସ୍ୱାଦ ଅନୁସାରେ ଦେବେ, ଦେଖିକି ଲୁଣ ଦେବେ, କାରଣ ମସରୁମ୍ରେ ଲୁଣ ହଳଦୀ ଦେଇକି ଭାଜିଥିଲେ, ସେଇ ଅନୁସାରେ ଦେଖିକି ପକାଇବେ। ତାପରେ ଆଳୁ ଦେଇଦେବେ। ଟିକେ ସମୟ 2-3 ମିନିଟ୍ ତାକୁ ଭାଜିଲା ପରେ ତାପରେ ସେ ଛତୁକୁ ପକାଇଦେବେ। ପୁରା ଏମିତି ସାଧା ସିଧା ସିମ୍ପଲ୍ ଆଇଟମ୍ରେ କରିବେ, ବହୁତ ଟେଷ୍ଟି ଲାଗେ। ଇଏ ତ ତାମଝାମ ମୁଁ କରିଛି, ବେଶୀ ଭଜା ଭଜି ଏମିତି ନାହିଁ, ସିମ୍ପଲ୍ରେ ଖାଲି ସୋରିଷ ମସଲା ଦେଇକି ବିନା ଭାଜିକି ବି କରିକି ଆମ୍ବୁଲ ଦେଇକି କଲେ ବହୁତ ଟେଷ୍ଟି ଲାଗେ। ମୁଁ କେବେ ଆପଣମାନଙ୍କୁ ଆଉ ଥରେ କରିକି ଦେଖେଇବି, ମାନେ ସୋରିଷ ମସଲା ଦେଇକି କେମିତି ହୁଏ। ଆଜି ଦେଖି ନିଅନ୍ତୁ ଏମିତି। ତାପରେ 5 ମିନିଟ୍ କଷାକଷି କରିନେବେ। 2-3 ମିନିଟ୍ ଏପଟ ସେପଟ କଲା ପରେ ମସଲାରେ ଆପଣଙ୍କ ଅନୁସାରେ ଗ୍ରେଭି ପାଇଁକା ପାଣି ଦେଇଦେବେ। ଦେଖନ୍ତୁ, ମୁଁ ଯେତିକି ମାନେ ପାଣି ଦେଇଥିଲି ଖାଇବା, ଆମର ତ ସବୁବେଳେ ଝୋଳ ଟିକେ ପସନ୍ଦ କରନ୍ତି ନା, ତେଣୁ ମୋର ହେଇଗଲା। ତାପରେ ଲାଷ୍ଟକୁ ଗରମ ମସଲା ଆଉ ଦେଇଦେବେ, କ'ଣ ଏଇଟା, ଧନିଆ ପତ୍ର। ମୁଁ ସେ ରୋଷେଇ ଖାଇବା ପିଇବା ସରିଲା ପରେ ତା ପରଦିନ ସକାଳୁ ମୁଁ ଆଉ ସେ ଗୁରୁବାର ଦିନ ଭଲସେ ଭିଡ଼ିଓ କରିପାରିନଥିଲି, ତେଣୁ ରାତିରେ ମସରୁମ୍ ଆଣିଲେ ତ ତାକୁ ଦେଖ ଭିଡ଼ିଓ କରିଦେଲି ଟିକେ। ଆଉ ବାସ୍, ଗୁରୁବାର ଦିନ ବିଲକୁଲ ବି ମୁଡ଼୍ ହେଉନଥିଲା କରିବା ପାଇଁକା ଭିଡ଼ିଓ, ଦେହଟା ଟିକେ ଭଲ ଲାଗୁନଥିଲା। ତ ସକାଳେ ହଜବେଣ୍ଡଙ୍କ ପାଇଁକା ଅଣ୍ଡା ଭୁଜିଆ ହେଉଛି। ଅଣ୍ଡା ଭୁଜିଆ ଆଉ ପଖାଳ ଭାତ ଆଉ ଟମାଟୋ ଚଟଣି କି ଅଣ୍ଡା ଭୁଜିଆ ବୋଧହୁଏ, ଟମାଟୋ ଚଟଣି କରିଥିଲି ହେଲେ ଖାଇଲେନି, ବାସ୍ ସେ ଅଣ୍ଡା ଲଗେଇ ହିଁ ଖାଇବେ ବୋଲିକି କହିଲେ ମୋତେ। ତ ଅଣ୍ଡା ଭୁଜିଆ କରିନେଲି, ତାଙ୍କ ପାଇଁ ଯାଉଛି ପଖାଳ ବାଢ଼ି ନେବି। ଆପଣମାନେ ବି ପଳେଇ ଆସନ୍ତୁ ପଖାଳ ଖାଇବେ, ଯିଏ ଯିଏ ପଖାଳ ଖାଇବାକୁ ଭଲ ପାଆନ୍ତି ତ welcome, ଆସନ୍ତୁ ଖାଇବେ। ଅଣ୍ଡା ଭୁଜିଆ ଦେଖନ୍ତୁ ହେଇଗଲା, ପଖାଳ ଭାତ ଆଉ ଅଣ୍ଡା ଭୁଜିଆ ନେଇଯିବି ବାସ୍। ହଜବେଣ୍ଡ ଖାଇଲା ବେଳେ ବହୁତ ନଖରାମି କରନ୍ତି, ଏଇଟା ଖାଇବିନି, ସେଇଟା ଖାଇବିନି, ସେଇଟା ଖାଇବିନି। ତ ସିଏ ଖାଇ ପିଇକି ଡ୍ୟୁଟି ପଳେଇଲେ, ତାଙ୍କ ଝାମେଲା ଛିଡ଼ିଗଲେ, ମୋର ସବୁ ଝାମେଲା ଛିଡ଼ିଗଲା। ମୁଁ ଗାଧେଇକି ଲୁଗାପଟା ବହୁତ ସଫା କରିକି ରଖିଥିଲି, ତାକୁ ଛାତ ଉପରେ ନେଲି ଶୁଖେଇବା ପାଇଁକା। ଶୁଖେଇବି, ତାପରେ ଆସିକି ରୋଷେଇ କରିବି, ସିଏ ଗୋଟେ ବଡ଼ ଝାମେଲା ମୋ ପାଇଁକା। ଏ ଲୁଗାପଟା ସଫା କରିବା ଆଉ ତାକୁ ଶୁଖେଇବା, ତାକୁ ଆଣିବା, ତାକୁ ଭାଙ୍ଗିକି ଥୋଇବା, ଇଏ ମୋ ପାଇଁ ବହୁତ ବଡ଼ ଟାସ୍କ। ତ ପଳେଇ ଆସିଲି ତାପରେ ମୁଁ କିଚେନ୍କୁ, ସବୁ କାମ ସେ ଉପର ଛାତ ଉପର କାମ ସବୁ ଛିଡ଼େଇ ଦେଲି। ବାସ୍ ପଳେଇ ଆସିଲି ତଳକୁ। ମୋ ଶାଶୁଙ୍କ ପାଇଁକା ଚାହା ଆଉ ଚୁଡ଼ା ଭଜା। ସେ ରୁଟି ଖାଇବେନି କହିଲେ, ସବୁଦିନ ରୁଟି ଖାଇ ଖାଇକା ମୋତେ ବୋର୍ ଲାଗିଲାଣି, ମୋ ପାଇଁ ଚୁଡ଼ା ଭାଜିଦେ। ଚୁଡ଼ା ଉପମା କଲେ ବି ଖାଇବେନି, ସୁଜି ଉପମା କଲେ ଖାଇବେ। ସେ କହିଲେ ମୋତେ ଚୁଡ଼ା ଭାଜିବା ପାଇଁ, ବାସ୍ ମୁଁ ଚାହା ଚୁଡ଼ା ଦେଇଦେବି ତାଙ୍କୁ, ସେ ଖାଇଦେବେ। ସକାଳ ଟାଇମ୍ଟା ଯେହେତୁ ତାଙ୍କର ଚାହା ତ ନିହାତି ଦରକାର।
ତାଙ୍କ ପାଇଁ ଚାହା ଚୁଡ଼ା। ଆଉ ହେଲାଣି, ହଜବେଣ୍ଡ ଆଣିନଥିଲେ ଚିକେନ୍, ତ ଚିକେନ୍ ନେଇକି ଆସିଛନ୍ତି। ମୋ ଟ୍ରାଇପଡ଼ଟା କ'ଣ ହେଇଯାଇଛି ଏମିତି। ତ ତାକୁ ମ୍ୟାରିନେଟ୍ କରିକି ରଖିଦେଇଛି, ଲୁଣ, ହଳଦୀ ଆଉ ଅଦା ରସୁଣ ପେଷ୍ଟ ଆଉ ଟିକେ ଲଙ୍କାଗୁଣ୍ଡ, ଟିକେ ସୋରିଷ ତେଲ। ଚାଲନ୍ତୁ ରୋଷେଇ କରିବା। ଦେଖନ୍ତୁ, ଅଦା ରସୁଣ ବଟା ଇଏ ଯେଉଁ ତରକାରୀରେ ପକାଇବା ପାଇଁକା ତ କଡ଼େଇ ବସେଇ ଦେଇଛି। କଡ଼େଇରେ ତେଲ ବି ଦେଇଦେଇଛି। ସୋରିଷ ତେଲରେ ଆଜି କରୁଛି, ମୁଡ଼୍ ହେଲା ତ ସୋରିଷ ତେଲରେ କରିବା ପାଇଁ। ତ ସୋରିଷ ତେଲରେ ଟିକେ ଚିନି ପକାଇଦେଲି ଲାଲ ହେବା ପାଇଁକା। ତାପରେ ପିଆଜ କଟା ହେଇକି ରଖା ହେଇଥିବା ପିଆଜ, ଦୁଇଟା ବଡ଼ ବଡ଼ ପିଆଜ କାଟିକି ରଖିଥିଲି। ତାପରେ ଦେଖନ୍ତୁ, ଗୁଣ୍ଡରେ ମୁଁ ପାଣି ମିଶାଇକି କରୁଛି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା। ତାକୁ ପାଣି କରିକି 5 ମିନିଟ୍ ଖଣ୍ଡେ ରଖିଦେଲେ ସେ ଟିକେ ମାନେ ବାଟିଲା ଭଳିଆ, ମସଲା ବାଟିଲା ଭଳିଆ ହେଇଯାଏ, ତ ଭଲ ଲାଗେ, ଟେଷ୍ଟ ଲାଗେ। ତ ସେଥିପାଇଁକା ସବୁ ଗୁଣ୍ଡକୁ ପାଣି ଦେଇ ଦେଇକି ରଖିଦେବି। ଯେହେତୁ ପିଆଜ ଭଜା ହେଉଛି, ପିଆଜ ଟିକେ ଲାଲ ହେଲା ପରେ ଅଦା ରସୁଣ ପେଷ୍ଟ ପକାଇଦେବି। ତ ଟିକେ ମୋର ଲାଲ ହେଇଗଲା, ମୁଁ ଯେଉଁ ରଖିଥିଲି ଅଦା ଆଉ ରସୁଣ ବଟା ତାକୁ ପକାଇଦେବି। ତାକୁ 5 ମିନିଟ୍ ଖଣ୍ଡେ କଷିବି। ମସଲାଟାକୁ ଯେତେ କଷିବେ ସେତେ ଟେଷ୍ଟ ବାହାରିବ, ଯେତେ କଷିବେ ସେତେ ଟେଷ୍ଟ ବାହାରିବ। ତାପରେ 5 ମିନିଟ୍ ଖଣ୍ଡେ କଷିକି ତାପରେ ସେ ଗୁଣ୍ଡ ଯେଉଁ ଗୋଳେଇକି ରଖିଥିଲି ପାଣି ଦେଇକି, ତାକୁ ପକାଇକି କଷିଦେଲି। ଦେଖନ୍ତୁ, ଏମିତି ହିଁ ହେଇଛି। ତାପରେ ଚିକେନକୁ କଷିଦେବେ। ମୁଁ ଚିକେନ୍ କହିଲା ବେଳେ କିଚେନ୍ ସବୁବେଳେ ପାଟିରେ ବସେ। ଭଲସେ କଷିବେ। ମୁଁ ନା ପୁରା ସ୍ଲୋ ଗ୍ୟାସ୍କୁ କରିକି, ସବୁବେଳେ ସ୍ଲୋ ଗ୍ୟାସ୍ କରିକି ତାକୁ କଷେ। ମାନେ ଚିକେନ୍ ପକାଇ ସାରିଲା ପରେ, ଆଳୁ ଆଉ ଚିକେନ୍କୁ ପକାଇଦେଲା ପରେ ପୁରା ସିମ୍ କରିଦେବେ ଆଉ ଅଧଘଣ୍ଟେ ପର୍ଯ୍ୟନ୍ତ ଭୁଲିଯିବେ ଯେ ମୁଁ କିଚେନ୍ ବସେଇଛି ବୋଲି, ସରି, ଚିକେନ୍ ବସେଇଛି ବୋଲି। ସବୁବେଳେ ମୋର ଭୁଲ ହୁଏ ଏଇ ଗୋଟିଏ, କେତେବେଳେ ଚିକେନ୍କୁ କିଚେନ୍ କହିଦିଏ। ମୁଁ କେତେଥର ଗାଳି ବି ଶୁଣିଲେଣି ହଜବେଣ୍ଡଙ୍କ ଠାରୁ। ତ ଦେଖନ୍ତୁ, ମୋର କଷାକଷି କରୁଛି, ଅଧଘଣ୍ଟେ ପର୍ଯ୍ୟନ୍ତ ପୁରା ଭୁଲି ଯାଆନ୍ତୁ। ଦେଖନ୍ତୁ, ଅଧଘଣ୍ଟେ ପରେ ମୋର ଏଇଭଳିଆ ଅବସ୍ଥା ହେଇଛି। ମୋର ଆଜି ବିଲକୁଲ ଟମାଟୋ ପକାଇବାକୁ ମନେ ହିଁ ନଥିଲା, ମୁଁ ପଛରେ ହିଁ ପକାଇଲି। କଷିଲା ବେଳେ ହିଁ ଆପଣମାନେ ଟମାଟୋ ପକାଇଦେବେ। ମୋର ମନେ ହିଁ ନଥିଲା ଟମାଟୋ ପକାଇବାକୁ, ତ ଏଠି ଏବେ ହିଁ ପକାଉଛି ଟମାଟୋ। ମୁଁ ଏବେ ମନେ ନଥିଲା। ଦେଖନ୍ତୁ, କାଟିକି ରଖିଛି, ତାକୁ ପକାଇବି। ଏମିତି ହିଁ ମୋର ଆଳୁ ପ୍ରାୟତଃ 90% ସିଝି ଯାଇଥିଲା। ଏମିତି ଦେଖନ୍ତୁ, ଏଇନା ଦେଖିବେ ମୋର ପୁରା, ଦେଖନ୍ତୁ ଏଇଠି ଆଳୁ ପୁରା ସିଝି ଯାଇଥିଲା ମୋର। ତାପରେ ମୁଁ ଅଳ୍ପ ଟିକେ ସେଥିପାଇଁ ପାଣି ଦେଲି ସିଝିବା ପାଇଁ, ଜଷ୍ଟ ଚିକେନ୍ ସିଝିବା ପାଇଁକା ହିଁ ମୁଁ ପାଣି ଦେଲି। ଆପଣମାନେ ବି ଯେତିକି ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି ସେତିକି ପାଣି ଦେବେ। ମୋର ଟିକେ ତ ଭାତ ଖାଇବେ ନା, ଯେହେତୁ ପାଣି ନିହାତି ରଖିବାକୁ ବାଧ୍ୟ। ସମସ୍ତେ ଭାତ ପ୍ରେମୀ ଆମ ଘରେ, କେହି ରୁଟି ବି ଖାଆନ୍ତିନି। ମୋର ହେଇଗଲା ତରକାରୀ, ମୁଁ ଗରମ ମସଲା ଆଉ ଧନିଆ ପତ୍ରରେ ଗାର୍ନିସିଂ କରିଦେବି। ଦେଖନ୍ତୁ, ମୋର କେତେ ଆଜି ବହୁତ ଟେଷ୍ଟି ଦେଖାଯାଉଛି ନା ତରକାରୀଟା? ବହୁତ ଟେଷ୍ଟି ବି ହେଇଥିଲା, ବିଶ୍ୱାସ କରନ୍ତୁ, ବହୁତ ଟେଷ୍ଟି ହିଁ ହେଇଥିଲା। ମୁଁ ଖାଇନି, କିନ୍ତୁ ସମସ୍ତେ କହୁଥିଲେ ଆଜି ତରକାରୀ ବହୁତ ଭଲ ହେଇଛି। ଆଉ ଦେଖନ୍ତୁ, ବାଢ଼ି ଦେବି ହଜବେଣ୍ଡ ଆଉ ନାଇଁ, ହଜବେଣ୍ଡ ନାଇଁ, ମୋ ପୁଅ ଆଉ ମୋ ଝିଆରୀ ଯେଉଁ ଅଛନ୍ତି ସିଏ ଖାଇନେବେ। ଆପଣମାନେ ବି ପଳେଇ ଆସନ୍ତୁ। ମୁଁ ଟିକେ ପଛରେ ଖାଇଲି, ହଜବେଣ୍ଡ ଆସିଲା ପରେ ହଜବେଣ୍ଡକୁ ଦେଲି। ଆଉ ମୋର ଖାଇବାକୁ ଇଚ୍ଛା ହେଲାନି, ଆଉ ମୁଁ ଖାଇନି। ତ ରାତି ଖାଇବା ମୋତେ ଟିକେ ଖାଇବା ପାଇଁକି କାହିଁ ଏବେ ଭୋକ ଲାଗୁନି, ଆଉ ସେଇଥିପାଇଁ ମୁଁ ଖାଉନି। ପ୍ରାୟ ସମୟରେ ଖାଇବା ହିଁ ଆଭଏଡ଼ କରିବାକୁ ପଡ଼ୁଛି। ଦେଖନ୍ତୁ ମୋର, ଆସନ୍ତୁ ଆପଣମାନେ ଖାଇନେବେ। ମୁଁ ବାଢ଼ି ନେଲି ଚିକେନ୍ ତରକାରୀ, ଭାତ, ଟେଷ୍ଟି, ବହୁତ ଟେଷ୍ଟି, ଖାଇଦେବେ ଆସନ୍ତୁ। ତାପରେ ସେପଟ ଘରେ ମୋ ଶାଶୁକୁ ଦେଇଦେବି, ସେ ଖାଇନେବେ। ତ ରାତିରେ ଆଉ ଭିଡ଼ିଓ କରିବିନି, କାରଣ ଯାହା ଅଛି ସେୟାକୁ ଖାଇନେବେ। ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବି। ଯଦି ବି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ପ୍ଲିଜ୍ କମେଣ୍ଟ କରନ୍ତୁ, ପ୍ଲିଜ୍ କମେଣ୍ଟ କରନ୍ତୁ। ରହୁଛି, bye, love you all, take care, bye bye.